କେନ୍ଦ୍ରାପଡ଼ାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ବାଗତ କରାଯାଉଛି। ହେଲିକପ୍ଟର ଯୋଗେ କେନ୍ଦ୍ରାପଡ଼ାର ଚାନ୍ଦୋଳରେ ପହଞ୍ଚିବା ପରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ ଦିଆଯାଇଛି।
ଏଇ ନିର୍ବାଚନଟି ପୁରା ଭାରତବର୍ଷରେ କେନ୍ଦ୍ରାପଡ଼ାକୁ ମିଶାଇକି ମଧ୍ୟ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ ବୋଲି ସମସ୍ତେ ନିଷ୍ପତ୍ତି କରିସାରିଛନ୍ତି। ଭାରତର ବିକାଶ ପାଇଁ ଯାହା ଦେଖିପାରିଛୁ ଆମେ ଏତେ ପର୍ଯ୍ୟନ୍ତ, ସେଟା ଆହୁରି ଦ୍ୱିଗୁଣା ହେବ। କେନ୍ଦ୍ରାପଡ଼ାର ବାସୀମାନଙ୍କୁ ମୁଁ ଏହା କହିବି, ଓଡ଼ିଶାରେ ଯେଉଁ ପରିବର୍ତ୍ତନଟି ହେବ ଏଇଠୁ କେନ୍ଦ୍ରାପଡ଼ାରୁ ଆରମ୍ଭ ହେବ।
କେନ୍ଦ୍ରାପଡ଼ା ମାଟିକି କୁହାଯାଏ ଏକ ସ୍ୱାଭିମାନର ମାଟି। ଏ ଜାଗାରୁ ଆପଣ ଲଢ଼େଇରେ ଅବତୀର୍ଣ୍ଣ କରୁଛନ୍ତି, ଇଏ ଆଗକୁ ଏକ ଭିନ୍ନ ଲଢ଼େଇ ହେବ ବୋଲି କୁହାଯାଉଛି, ଦେଖୁଛନ୍ତି?
ଏହା ନିଶ୍ଚିତ ଭାବରେ ଏକ ଭିନ୍ନ ଲଢ଼େଇ, କାରଣ ଏଇଟା ମୋଦିଜୀଙ୍କ ପାଇଁ ଲଢ଼େଇ, ମୋଦିଜୀଙ୍କୁ ତୃତୀୟ ଥର କରିବା ପାଇଁ। ଆଉ ଏଇଠି ଏଥର ଭାରତୀୟ ଜନତା ପାର୍ଟି ପ୍ରଚୁର ଭୋଟରେ ବିଜୟ ହେବ। ଆଉ ଓଡ଼ିଶାରେ ଯୋଉ ପରିବର୍ତ୍ତନଟା ଦରକାର, ଆପଣ ଦେଖୁଛନ୍ତି କେତେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଲାଗୁ ହଉନାହିଁ, ଆୟୁଷ୍ମାନ ଭାରତ ଏମିତି କେତେ ଗୁଡ଼ିକ ଏଠି ଲାଗୁ କରିବା ପାଇଁ, ଡବଲ ଇଞ୍ଜିନ ସରକାର ଲଗାଇବା ପାଇଁ ଏଇଠି ପରିବର୍ତ୍ତନ ଦରକାର ଆସିବ ନିଶ୍ଚୟ।
ଶୁଣୁଥିଲେ ଯେ ଇଏ ଥିଲା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା। ଅର୍ଥାତ୍ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ କିଭଳି ଭାବରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେଉଁ ପରିବର୍ତ୍ତନର କଥା ମଧ୍ୟ ନିଜେ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ଏଥର ପରିବର୍ତ୍ତନର ଆହ୍ୱାନ ଆମେ ଦେଖିବାକୁ ପାଉଛୁ। ଏବଂ ସିଧାସଳଖ ଭାବରେ ଏ ଚିତ୍ର ମଧ୍ୟ ଆପଣ କେନ୍ଦ୍ରାପଡ଼ାରୁ ଦେଖୁଥିବେ ଯେ କେନ୍ଦ୍ରାପଡ଼ାରେ ଯେଉଁ ଲୋକମାନେ ତାଙ୍କର ଆଜି ରୋଡ ଶୋରେ ଯୋଗ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କେନ୍ଦ୍ରାପଡ଼ାରେ ଏକ ପରିବର୍ତ୍ତନ ନାରା ଆସିଛି। ଲୋକମାନେ ସ୍ୱାଭିମାନର ମାଟି, ତେଣୁ ସ୍ୱାଭିମାନକୁ ସେମାନେ ବେଶୀ ଦେଖନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଆଜିର ଏହି ରୋଡ ଶୋକୁ ଦେଖିଲେ। ଆଜି ରୋଡ ଶୋ ଦେଖୁଛନ୍ତି, ପାଖାପାଖି 10ରୁ 15 କିଲୋମିଟର ବାଟ ଅତିକ୍ରମ କରିବ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ପାଖରେ ଏ ଯେଉଁ ରୋଡ ଶୋ ଆଜି ଶେଷ ହେବ ଏବଂ ସେଇଠାରେ ହିଁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଅର୍ଥାତ୍ ସେଇ ଶୋରେ ହିଁ ଯୋଗ ଦେବା ପରେ କୁହାଯାଉଛି ଯେ ଆଜିର ଏଇ ଯାତ୍ରା, ଅର୍ଥାତ୍ ଯେଉଁ ନିର୍ବାଚନ ଯେଉଁ ବିଗୁଲ ବାଜିବା ପରେ ପ୍ରଥମ ରୋଡ ଶୋ କେନ୍ଦ୍ରାପଡ଼ାରେ ଆଜି ବୈଜୟନ୍ତ ପଣ୍ଡାଙ୍କର ଆମେ ଦେଖିବା ପାଇଁ ପାଉଛୁ, ଯେଉଁଥିରେ କେବଳ କେନ୍ଦ୍ରାପଡ଼ା ଟାଉନ ନୁହେଁ, ଆପଣ ଦେଖିବେ କେନ୍ଦ୍ରାପଡ଼ାର ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଠିକି ରାଜନଗର କଥା କୁହନ୍ତୁ, ପାଟକୁରା କଥା କୁହନ୍ତୁ, ମହାକାଳପଡ଼ା କଥା କୁହନ୍ତୁ, ଆଳି କଥା କୁହନ୍ତୁ, ବିଭିନ୍ନ ଜାଗାରୁ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି ଏବଂ ତା ସହିତ ଯେଉଁମାନେ ତାଙ୍କର ସମର୍ଥକ, ଶୁଭେଚ୍ଛୁ, ଏମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି। ତେଣୁ କେନ୍ଦ୍ରାପଡ଼ାରେ ଇଏ ଏକ ଭିନ୍ନ ଇଙ୍ଗିତ ଦେଉଛି ଏବଂ ସେ କଥା ମଧ୍ୟ ଆମେ ଜୟ ପଣ୍ଡାଙ୍କ ପାଟିରୁ ବୈଜୟନ୍ତ ପଣ୍ଡା ସିଧାସଳଖ କହୁଥିଲେ ଯେ ଏଥର ଏକ ପରିବର୍ତ୍ତନର ଆହ୍ୱାନ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ରାଜ୍ୟରେ ଏଥରକ ଡବଲ ଇଞ୍ଜିନ ସରକାର ହେଲେ ବିକାଶ କେମିତି ତ୍ୱରାନ୍ୱିତ କରାଯିବ ତାହାକୁ ସେ ଅଧିକ ଗୁରୁତ୍ୱ ଦେବେ ଏବଂ ଫୋକସ୍ ତା ଉପରେ ତାଙ୍କର ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଅକୁଣ୍ଠ ଯେଉଁ ସହଯୋଗ କରିବେ ଏ ବିଶ୍ୱାସ ମଧ୍ୟ ତାଙ୍କର ରହିଛି, ଯାହା ଆଜି ଆମେ ତାଙ୍କ କଥାରୁ ସ୍ପଷ୍ଟ ଭାବରେ ଦେଖୁଥିଲୁ।
ରଶ୍ମିରଞ୍ଜନ, କଣ ଲୋକପ୍ରିୟତା ଆଗ ଅପେକ୍ଷା ଏବେ ଅଧିକ ବଢିଛି କି? କାହିଁକିନା ଯେଭଳି ଭାବରେ କିଛି କିଛି ପ୍ରତିକ୍ରିୟା ଆସୁଥିଲା ସାଧାରଣ ଲୋକଙ୍କର, ଯେଉଁମାନେ ଅପେକ୍ଷା କରିଥିଲେ ବୈଜୟନ୍ତ ପଣ୍ଡାଙ୍କୁ ଦେଖା କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ଆସୁଥିଲା କି ଯେଉଁ ସାମାନ୍ୟ ତ୍ରୁଟି ହୋଇଥିଲା ତାକୁ ପୁନରାବୃତ୍ତି କରିବାକୁ ଆମେ ଦେବୁ ନାହିଁ, ଯେଉଁ ଭୁଲ ହୋଇଥିଲା 2019ରେ ତାହାକୁ ଆମେ 24ରେ କରିବାକୁ ଦେବୁ ନାହିଁ। ବୈଜୟନ୍ତ ପଣ୍ଡା ବିଜେପିର ପ୍ରାର୍ଥୀ ବା ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଏବଂ ସେଥିପାଇଁ ଆଜି ଇଏ ପ୍ରଥମ ରୋଡ ଶୋ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର ପାଇଁ ଆଜି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ଏବଂ ଆରମ୍ଭରୁ ଆମେ ଯଦି ଦେଖିବା ତାହେଲେ ଚାନ୍ଦୋଳରେ ପହଞ୍ଚିବା ପରେ ସେଠୁ ଏକ ବିରାଟ ରୋଡ ଶୋ ଆରମ୍ଭ ହୋଇଥିଲା ଏବଂ ପରେ ପରେ ଏହା ଦୌରିଆ ହେଉ କିମ୍ବା ତିନିମୁହାଣୀ, ଶେଷରେ କେନ୍ଦ୍ରାପଡ଼ା ଟାଉନ, ଏମିତି ଏ ବଡ଼ ରାଲି ବା ରୋଡ ଶୋ ଚାଲିଛି ଏବଂ ଶେଷରେ ଇଏ ପ୍ରଭୁ ବଳଦେବଜୀଉଙ୍କ ପାଖରେ ରାଲି ଶେଷ ହେବ। ସେଠି ସନ୍ଧ୍ୟା ସମୟରେ ପହଞ୍ଚିବେ ବୈଜୟନ୍ତ ପଣ୍ଡା ଏବଂ ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ହୁଏତ ଇଏ ମହାଲଢ଼େଇ ବା ଯୁଦ୍ଧ ଆରମ୍ଭ ହେବ, ଆଶିଷ ଭିକ୍ଷା କରିବେ।
କହିବେ ଆଜି ପ୍ରକୃତରେ ଯୋଉ ଶୋଭାଯାତ୍ରା ଚାଲିଛି, ଏ ଶୋଭାଯାତ୍ରାରେ ଇଏ ଦେଖନ୍ତୁ, ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଚେଷ୍ଟା କରିବି, କାରଣ ଆପଣ ଦେଖୁଥିବେ ଯେ ରୋଡ ଶୋ ଭିତରେ ଲୋକଙ୍କର ପ୍ରତିକ୍ରିୟା ନେବା କୋଉଠି ନା କୋଉଠି ଟିକେ ଜଟିଳ ହେଉଛି। ମୁଁ ଏଠାରେ କହି ରଖିବା ପାଇଁ ଚାହିଁବି ଯେ ତିନିମୁହାଣୀର ଯେଉଁଠାରେ ବିଜେପିର ପାର୍ଟି କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ଏ ବିରାଟ ପଟୁଆର ବର୍ତ୍ତମାନ ବଳଦେବଜୀଉ ମନ୍ଦିର ଅଭିମୁଖେ ଯାଉଛି ଏବଂ ବଳଦେବଜୀଉ ମନ୍ଦିର ପାଖରେ ଇଏ କାର୍ଯ୍ୟକ୍ରମ ସମାପନ ହେବ ଏବଂ ସେଇଠାରେ ହିଁ କୁହାଯାଉଛି ଯେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ରୋଡ ଶୋ ଶେଷ ହେବ। ପାଖାପାଖି 10ରୁ 15 କିଲୋମିଟର ବ୍ୟବଧାନରେ ଏ ରୋଡ ଶୋ ଚାଲିଛି।
ଏବଂ କେନ୍ଦ୍ରାପଡ଼ାର ବର୍ତ୍ତମାନ ତିନି ମୁହାଣୀ ଅତିକ୍ରମ କରୁଛି ଏବଂ ରୋଡ ଶୋରେ ଆପଣ ଦେଖୁଥିବେ ଯେମିତି ବୁଢ଼ା ଲୋକମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ବୟସ୍କ ଲୋକ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଇଏ କୋଉଠି ନା କୋଉଠି ଏକ ଭିନ୍ନ ଇଙ୍ଗିତ ଦଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ସେମାନେ ପାଖରୁ ପାଇବା ପରେ। ତେଣୁ ଲୋକମାନଙ୍କର ପ୍ରତିକ୍ରିୟା କଣ? ଭାଇ, ଆପଣଙ୍କର କଣ ରିଆକ୍ସନ ରହିବ ଆଜିର ଏଇ ଯୋଉ ରୋଡ ଶୋ ହଉଛି?
ଭାଇ, ଏଇଟା ହଉଛି ଆମର ଆଜିର ମାହୋଲ ଲାଗୁଛି ଆମର ପ୍ରଥମ ଏବେ ବିଜୟ ଅଲରେଡି ହେଇସାରିଲାଣି ଲାଗୁଛି। ବିଜୟ ଆଜି ପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲାର ଭାଇଙ୍କର ଆଜି ଆସିଛନ୍ତି ଭାଇ ମା ପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ଆଜି ଆମ
ଯେତେବେଳେ ନିର୍ବାଚନରେ ସେ ଲଢିବେ, ଇଏ ଲଢେଇ କେମିତି ରହିବ?
ଲଢେଇ ଏବେ ଏଠି ବିଜୁ ଜନତା ଦଳ କୁକର୍ମ କରୁଛି, ଏଠି ଯୋଉ ନାରୀ ହତ୍ୟା କରୁଛି, ଏଠି ଯୋଉ ଗଣଦୁଷ୍କର୍ମ କରୁଛି, ଆଙ୍କୁ ହଟେଇବା ପାଇଁ ଭଗବାନ ଭାଇଙ୍କୁ ପଠେଇଛନ୍ତି। ଆଜି ପ୍ରଥମ ଦିନ ଭାଇ ଆସିଛନ୍ତି ବାହୁଙ୍କ ମହାବାହୁଙ୍କର ଆଶୀର୍ବାଦ ନେବା ପାଇଁ। ଆଜି ଏ ପରିବେଶ ପରିସ୍ଥିତିକୁ ଦେଖି ନିହାତି ଲାଗୁଛି ଆମେ ମାନେ ଆଜି ହିଁ ବିଜୟ ପତାକା ନେଇ।
ଆପଣ ଶୁଣୁଥିଲେ ଜଣେ ଯିଏ ତାଙ୍କ ଶୁଭେଚ୍ଛୁ ତାଙ୍କ ପ୍ରତିକ୍ରିୟା କହୁଥିଲେ ଯେ କେନ୍ଦ୍ରାପଡ଼ାରେ ଯୋଉ ଅନେକ କିଛି ଘଟଣା ଦୁର୍ଘଟଣା ଘଟିଛି ଅତୀତରେ ଏବଂ ତାକୁ ଲୋକମାନେ ସହଜରେ ଭୁଲି ପାରିନାହାନ୍ତି ଏବଂ ଏ ସବୁକୁ ଆଜି ଭୁଲି ଯେତେବେଳେ ପ୍ରିୟ ନେତାକୁ ପାଖରୁ ପାଇଛନ୍ତି ଏବଂ କେନ୍ଦ୍ରାପଡ଼ାର ଯୋଉ କଥା କହୁଥିଲେ ଯେ ଆରାଧ୍ୟ ଦେବତା, ତାଙ୍କୁ ସେ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ଇଏ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ, ଏ କଥାକୁ ସେମାନେ ଦୃଢ଼ ବଦ୍ଧ ପରିକଳ୍ପ ଭାବରେ ଧରି ନେଇଛନ୍ତି ଏବଂ ଆଜିର ଏଇ ରୋଡ ଶୋ ଏ କଥା ହିଁ ଇଙ୍ଗିତ କରୁଛି, ଯାହା ଆମେ ଚିତ୍ର ମଧ୍ୟ ଆପଣ ଦେଖିଲେ ସହଜରେ ବୁଝିପାରୁଥିବେ ଯେ କେନ୍ଦ୍ରାପଡ଼ାରେ ରୋଡ ଶୋ ଯୋଉ ଚାଲିଛି ବୈଜୟନ୍ତ ପଣ୍ଡାଙ୍କର, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ତା ସହିତ ମହିଳା ମୋର୍ଚ୍ଚାର ଯେଉଁମାନେ ନେତ୍ରୀମାନେ ଆସିଛନ୍ତି ସେମାନେ ମଧ୍ୟ କେତେ ଖୁସି ତାଙ୍କର ଖୁସି ବ୍ୟକ୍ତ କରୁଥିଲେ, କାରଣ ଅତି ପ୍ରିୟ ନେତାଙ୍କ ପାଖରୁ ପାଇବା ପରେ। ତେଣୁ ନିଶ୍ଚିତ ଭାବରେ ଯିଏ ଲଢ଼େଇର ଇଏ ହେଉଛି ମୂଳଦୁଆ ବା ଆଜିଠାରୁ ତାର ମୂଳଦୁଆ ପଡ଼ିଲା ବୋଲି କୁହାଯାଇପାରେ 2024 ସାଧାରଣ ନିର୍ବାଚନ ପାଇଁ।
ମୂଳଦୁଆ ପଡୁଥିବା ଯାହା ଆପଣ କହୁଛନ୍ତି ଏବଂ ଇଏ ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ବିଶାଳ ରାଲିରୁ, ଯେଭଳି ଭାବରେ ବର୍ତ୍ତମାନ ବିଶାଳ ରୋଡ ଶୋ କରାଯାଉଛି। ବୈଜୟନ୍ତ ପଣ୍ଡାଙ୍କ ଗସ୍ତ ଆଜି ରହିଛି କେନ୍ଦ୍ରାପଡ଼ା ଗସ୍ତ ଏବଂ ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଗସ୍ତ କରିବା ପରେ ଇଏ ହେଉଛି ତାର ଚିତ୍ର। ଧୀରେ ଧୀରେ ସମୟ ଗଡ଼ିବା ସହିତ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ବିରାଟ ରାଲି ବର୍ତ୍ତମାନ ଚାଲିଛି ଏବଂ ଏ ରାଲି ବା ଏ ପଟୁଆରରେ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ବିଜେପିର ଯିଏ ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ, ସେ ବର୍ତ୍ତମାନ ରାଲିରେ ଯାଉଛନ୍ତି ଏବଂ ପୁଣି ଥରେ ଯେହେତୁ ଭାରତୀୟ ଜନତା ପାର୍ଟି ଭରସା କରିଛି, ସେପଟେ ଲୋକେ କିଭଳି ଭାବରେ ସମର୍ଥନ କରୁଛନ୍ତି ତାର ଚିତ୍ର ଦେଖିବାକୁ ମିଳୁଛି। ରାଲିରେ ଖୁବ୍ ସଂଖ୍ୟାରେ ସମର୍ଥକଙ୍କର ଭିଡ଼ ଦେଖିବାକୁ ମିଳୁଛି।